ଅଧିକାଂଶ ଲୋକ ଆରାମ କରିବା ପାଇଁ ସମୁଦ୍ର ତଟ ଯିବାକୁ ପସନ୍ଦ କରନ୍ତି। ଆଉ ସାଧାରଣତଃ ସମୁଦ୍ର ତଟ କୂଳରେ ଅଧିକ ଧଳା ବାଲି ଦେଖିବାକୁ ମିଳିଥାଏ। କିନ୍ତୁ କର୍ଣ୍ଣାଟକରେ ଏଭଳି ଏକ ସମୁଦ୍ର ତଟ ରହିଛି, ଯେଉଁ ତଟରେ କଳା ବାଲି ଦେଖିବାକୁ ମିଳେ। ଉତ୍ତର କନ୍ନଡ଼ ଜିଲ୍ଲାର ମଜାଲିରେ ରହିଥିବା ଏହି ସମୁଦ୍ର ତଟକୁ ତିଲମାଟି ତଟ କୁହାଯାଏ। ଏହି ତଟରେ କଳା ବାଲି ଦେଖି ପର୍ଯ୍ୟଟକ ମନ୍ତ୍ରମୁଗ୍ଧ ହୋଇଯାଆନ୍ତି।
ಜಿಲ್ಲೆಯ ಕಾರವಾರ ತಾಲೂಕಿನಲ್ಲಿ ಕೀಳ್ಮತ್ತಿ ಬೀಚ್ ಅಂತ ಇದೆ. ಕಾರವಾರ ತಾಲೂಕಿಂದ 8 ಕಿಲೋಮೀಟರ್ ದೂರ ಅಲ್ಲಿ ಕೀಳ್ಮತ್ತಿ ಬೀಚ್ ಅಂತ ಇದೆ. ಅಲ್ಲಿ ಕರಿ ಕರಿ ಎಳ್ಳಿನ, ಅಂದರೆ ಕಪ್ಪು ಹುಸುಗಿನ ಬೀಚ್ ಅದು. ಅದು ಭಾರತ ದೇಶದಲ್ಲಿ ಎಲ್ಲೂ ಇಲ್ಲ, ಇದೇ ಫಸ್ಟು. ಇಲ್ಲಿ ಚೆನ್ನಾಗಿ ಕ್ಲೀನಿಂಗ್ ಇದೆ. ಇದು ಭಾಳ ದಿನದಿಂದ ಕೇಳ್ಕೊತ ಬಂದಿದ್ದೀವಿ. ಹಾಗಾಗಿ ನಾವು ಹುಬ್ಬಳ್ಳಿಯಿಂದ ಬಂದಿದ್ದೀವಿ ನಮ್ಮ ಸ್ನೇಹಿತರ ಒಟ್ಟಿಗೆ. ಇಲ್ಲಿ ನಡೆದಾಡಿದ್ರೆ ತುಂಬ ಖುಷಿ ಆಗ್ತದೆ.
ତିଲମାଟି ସମୁଦ୍ର ତଟ ବିଷୟରେ ଏକ ରୋଚକପୂର୍ଣ୍ଣ ତଥ୍ୟ ରହିଛି। ତିଲମାଟିର ବାମ ପାର୍ଶ୍ୱରେ ମଜାଲି ବେଳାଭୂମି ଏବଂ ଡାହାଣ ପାର୍ଶ୍ୱରେ ପୋଲେମ ବେଳାଭୂମି ଅଛି, ଯାହାକି ଗୋଆ ସୀମାରେ ରହିଛି। ଏହି ଦୁଇ ବେଳାଭୂମିରେ ଧଳା ବାଲି ଅଛି, କିନ୍ତୁ ତିଲମାଟିରେ କେବଳ କଳା ବାଲି ଏବଂ କଳା ପଥର ରହିଛି। ତେବେ ଏହାର ରଙ୍ଗ କାହିଁକି ଏପରି, ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ।
ತುಂಬ ಚೆನ್ನಾಗಿದೆ, ತುಂಬ ಕ್ಲೀನಾಗಿ ಇಟ್ಕೊಂಡಿದ್ದಾರೆ. ಒಳ್ಳೆ ಆಕರ್ಷಣೀಯ ಪ್ಲೇಸು, ತುಂಬ ಪ್ರವಾಸೋದ್ಯಮಕ್ಕೆ ಇಂಪಾರ್ಟೆಂಟ್ ಕೊಡೋಂಥ ಪ್ಲೇಸು. ಇನ್ನೂ ಹೆಚ್ಚಾಗಿ ಜನರು ಆಕರ್ಷಣೆ ಆಗಬೇಕು, ಇನ್ನೂ ಹೆಚ್ಚಾಗಿ ಜನರು ಬರಬೇಕು. ಈಗಲೂ ಬರ್ತಿದ್ದಾರೆ, ಮುಂದೆ ಬರಬೇಕು ಅನ್ನೋ ರೀತಿಯಲ್ಲಿ ನಮ್ಮ ಎಲ್ಲ ಮಾಧ್ಯಮದವರು ಇದನ್ನು ಎಲ್ಲ ಇದರಲ್ಲಿ ಪ್ರಸರಿಸಬೇಕು, ಜನರಿಗೆ ಗೊತ್ತಾಗುವಂಗೆ ಮಾಡಬೇಕು. ಎಲ್ಲೂ ಇಲ್ಲ ಇದು ಭಾರತ ದೇಶದಲ್ಲಿ.
ତିଲମାଟିରେ ଯେଉଁ ଲହଡ଼ି ଆସେ ତାହା ସ୍ୱତନ୍ତ୍ର। ଅନ୍ୟ ବେଳାଭୂମିର ବିପରୀତ ପଥର ଏବଂ ଗୁମ୍ଫା ସନ୍ଧିରୁ ତିଲମାଟିର ଉତ୍ପତ୍ତି। ତିଲମାଟି ବେଳାଭୂମିର ନାଁ କୋଙ୍କଣୀ ଶବ୍ଦ ତିଲ୍ଲୁରୁ ଅଣାଯାଇଛି, ଯାହାର ଅର୍ଥ ରାଶି ଏବଂ ମାଟି। ତିଲମାଟି ବେଳାଭୂମିର ସୁନ୍ଦରତାକୁ ଉପଭୋଗ କରିବା ପାଇଁ ବିଭିନ୍ନ ରାଜ୍ୟରୁ ପର୍ଯ୍ୟଟକ ଆସିଥାନ୍ତି। ଛୁଟି ଦିନରେ ଏଠାରେ ପର୍ଯ୍ୟଟକଙ୍କ ଭିଡ଼ ଦେଖିବାକୁ ମିଳେ। ସମୁଦ୍ର ଅଧ୍ୟୟନ ସହ ଜଡ଼ିତ ଜଣେ ବୈଜ୍ଞାନିକଙ୍କ କହିବା ଅନୁସାରେ, ସମୁଦ୍ରର ମଜବୁତ ଲହଡ଼ି ଏହି ପଥରକୁ ଭାଙ୍ଗି ଦେଇଥାଏ, ଯେଉଁଥିରୁ କଳା ବାଲି ମିଳିଥାଏ। ତିଲମାଟି ବେଳାଭୂମିରେ ସୂର୍ଯ୍ୟାସ୍ତର ସୁନ୍ଦର ଚିତ୍ର ମିଳିଥାଏ। ଏହା କ୍ରିମ୍ ରଙ୍ଗର ଚକମକ ବାଲି ଦେଖିବାର ଏକ ଭିନ୍ନ ଅନୁଭବ ଦେଇଥାଏ। ଏକ ସ୍ୱତନ୍ତ୍ର ବିରଳ ଦୃଶ୍ୟ ଦେଖିଲେ ମନେହୁଏ କି ଏହି ଯାତ୍ରା ଲାଭଦାୟକ ରହିଛି। Bureau report, ETV Bharat.
24 ଘଣ୍ଟିଆ ଲାଇଭ୍ ନ୍ୟୁଜ୍ ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ETV Bharat app.